ଅଛି, ତାକୁ ନେଇ କ'ଣ?
ଆଜି 65ତମ ଶହୀଦ ଦିବସ ଅବସରରେ ଆମେ ରିଜର୍ଭ ପୋଲିସ ପଡ଼ିଆରେ ଏକ ପ୍ୟାରେଡ୍ ସଂଗଠିତ କରାହେଇଥିଲା ଏବଂ ଆମେ ଯେଉଁ 214 ଜଣ ପୋଲିସ କର୍ମଚାରୀ, ଯେଉଁମାନେ କର୍ତ୍ତବ୍ୟରେ ସମ୍ପାଦନ କରୁଥିବା ବେଳେ ନିଜର ପ୍ରାଣବଳି ଦେଇଛନ୍ତି ଏବଂ ଶହୀଦ ହେଇଛନ୍ତି, ସେଥିରେ ଦୁଇ ଜଣ ଓଡ଼ିଆ ଅଫିସର ମଧ୍ୟ ଅଛନ୍ତି। ସେମାନଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଇଥିଲୁ ଏବଂ ଦେଶର ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ଦମନ ଏସବୁ କ୍ଷେତ୍ରରେ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ଆଜି ତାଙ୍କୁ ଆମେ ମନେ ପକାଇଥିଲୁ ଏବଂ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ଏବଂ ଏହି ଅବସରରେ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ସଂଗଠିତ ହେବା ପାଇଁ, ସୁଦୃଢ଼ ହେବା ପାଇଁ, ନିଜର ଇଚ୍ଛା ଶକ୍ତି ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ନିଜର ନିଷ୍ଠା ବଜାୟ ରଖିବା ପାଇଁ ମୁଁ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଏବଂ ତାଙ୍କ ସହିତ ଜନସାଧାରଣଙ୍କୁ ମଧ୍ୟ ତାଙ୍କ ସହିତ ସାମିଲ ହେବା ପାଇଁ ଏବଂ ସହଯୋଗ କରିବା ପାଇଁ ମୁଁ ଆଜି ନିବେଦନ କରୁଛି।
ସାର୍, ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି?
ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମୁଁ ଆଜି ଷ୍ଟେଜରେ ପଢ଼ିଥିଲି ଏବଂ ସେ 65ତମ ପୋଲିସ କମେମୋରେସନ୍ ଡେ ପାଇଁ, ଶହୀଦ ଦିବସ ପାଇଁ ଯେଉଁ ବାର୍ତ୍ତା ଦେଇଥିଲେ, ସେଇ ବାର୍ତ୍ତାକୁ ଆମେ ପଠନ କରିଥିଲୁ ସମସ୍ତଙ୍କ ସାମ୍ନାରେ। ଧନ୍ୟବାଦ।